ଏ ଇନ୍ଦ୍ର, ଇନ୍ଦ୍ର।
ଓ, କାଁ ହେଲା?
ଏ ବାବୁ, ପାଣି ଟିକେ ଯା ତ ରେ ବୁଆ, ଆନବୁ ଯା।
ସେ ପାଏନ୍ ବୋତଲ ଦେଇଥିଲି କାହିଁ?
ପିଇ ସାରିଦେଲିନ ରେ ବୁଆ, ଆଉ ଟିକେ ଆଣିଦେବୁ ଯା।
ମୁଇଁ ନି ପାରେ, ମୋର କେତେ ବୁତା ଅଛି ଦେଖୁଛ କି ନି?
ତୁଇ ତ ଗୁଟେ ସାହା ଭରସା ଅଛୁ ରେ ବାବୁ, ବାକି ତ ମୋର୍ ପୁଅ ବୋହ ତ ବାହାରେ ରହିଲେ, ଆଉ କାହାକେ ଭରସା କରବି କହ?
ଆଉ ତମେ ତ ଖାଲି ଚିନ୍ତା କରୁଥିସ।
କାଁ କରବୁ ରେ ବାବୁ, କରିକି ଲାଗ୍ସି।
କାଁ ଚିନ୍ତା କରୁଥିସ? ମୁଇଁ ଯାଉଛେ, ଏଇଟା ମୋର ସୁଖାବାର ଅଛି, ମୋର କେତେ ବୁତା ଅଛି।
ହଉ ଯା।
ଯାଉଛେ।
ଇ ଦୁନିଆ ଥି କେହି କାହାରିର କଥା ନି ଶୁନତ ଗା, ନିଜରଟା ନିଜରେ କାଁ କର୍ମା। ସେ ସୌଭାଗ୍ୟଟା ବି ଘା ଲେଖା ହଉଥିଲା ଯେ ସେ ପିଲାଟେ ବି ଏଖେନ୍ ଘା ଲେଖା ବି ଆଉ ନି ଆସବାର, ମହା ମୁସ୍କିଲ କଥା ହେଇଗଲା।
ରାମ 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 ରାମ, ମୋର୍ ମା ଘରର କାର କେନ୍ତା କରିଦେଲେ ନ ଦେଖ ତ। ମୋର୍ ମା ଘରେ କାର ଗୋଟେ ଦେଇଛନ୍ ଯେ ବୁଆ ଗୋ, ଧୁଙ୍ଗିଆ କଟକଟଟା ଗୋ ବୁଆ। ଇଥି ବ୍ୟାଙ୍କ ମ୍ୟାନେଜର କହିଲେ କାଁ ଲାଭ ଦେବା? ଇଦି ଯେ କୁଚରି ଦେଇଛନ୍। ଛି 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 ଛି, ଆ ଯାସୁ ଖାଲି ଆ ଚାବି ଚୁବା ନେଇ ଯିବି। ଆଉ କେନ୍ କେନ୍ ବାଜିছে କେନ୍ ଦେଖ। ହେନ୍ତା କରସନ୍ କେଁ ଏତେ ସୁନ୍ଦର କାର?
ନିଜର ଠାନୁ ବଢ଼ି କରି ତତେ ଭଲ ପାଉଥିଲି।
ହଁ, BM sir ଅଛନ୍?
ଓଏ, ଇଦି ଇଦି।
ହଁ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ହଁ, ଆମର ଟିକେ ମିଟିଂ ଅଛି ତ।
ମିଟିଂ ଅଛି ସଣ୍ଡେ ଦିନ? କାଁ ମିଟିଂ ତମର?
ଅଛି ଗୋଟେ ରଖିଛୁ ପର୍ସନାଲି ସେଟା।
ଆଜ ଛୁଟି ହେ ସଣ୍ଡେ, କିଛି ମିଟିଂ ଫିଟିଂ ନି, ତମେ ଯାଅ ଇନୁ।
ଆରେ ପଲେଇ ଆଇଲ?
ଓ, ନମସ୍କାର ନମସ୍କାର।
ହଁ, ଫୋନ୍ କରିଥିଲେ। ମିଟିଂ ସବୁ ଆରେଞ୍ଜ ହେଇଗଲା ତ?
ହଁ, ସବୁ ଠିକ୍ ଅଛି।
ଖବରଦାର ତମେ ମିଟିଂ ଫିଟିଂ ଦେଇଛ କହିଲେ।
ଆରେ ଆଚ୍ଛା, ମୁସ୍କିଲ ଅଫିସିଆଲ ଜବ୍ ହେ।
ଅଫିସିଆଲ ଜବ୍ ତ କାହିଁ ଗଲା? ଆଜ ସଣ୍ଡେ, ଆଜ ଛୁଟି, ମୁଇଁ ମାର୍କେଟ ଯିବି, ମତେ ମାର୍କେଟ ନେଇକିରି ଯିବ ଆଜ।
ତୁମେ ମାର୍କେଟ ଯିବ, କାର ନେଇକିରି ମୁଇଁ ଯିବି ମାର୍କେଟ?
ହଁ, ମାର୍କେଟ ଯିବି ମୁଇଁ। ଯାଉଛେ, ରେଡି ହେଇକିରି ଆସିବି, ମତେ ମାର୍କେଟ ନେଇକିରି ଯିବ। ଆଉ ଏଟା ତମର ଘିନୁଆ କାର ନୁହେଁ, ମୋର ବାପା ଘର କାର, ବୁଝିଲ? ଆଉ ହିମ୍ମତ ବି ନି କରବ ତମର ବାପା ଘର କେ ନେବା ଲାଗି ମୋର କାର।
ଯେନ୍ଟା ଦେଖିଲ ତୁମର ଭିତରେ ରଖବ।
ହଁ। ହଁ, ମୋର ବି ମୁଇଁ କାହାକେ ନି କହେ।
ହଁ, ହଁ, ଅଫିସ ଥି ଖାଲି କହିଦେବ ଟିକେ ମୋର ଗୋଟେ ବନେଇଛୁ ନା ପର୍ସନାଲ ପ୍ରୋବ୍ଲେମ୍ ମୁଇଁ ବୁଝିବି ନା, ମୁଁ ତୁମର କଥା ବୁଝିବି।
ସେଟା ଆମର ପର୍ସନାଲ। ହଁ। ହଁ, ମୁଇଁ କହିଦେବି, ହେଟା ମୁଇଁ ଜାନି ପକାଲିନ ହେଟା।
ହଁ, ଓକେ, ହଁ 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 ହଁ।
ହଁ। ହଁ, ଓକେ ଓକେ ଓକେ।
ଆଉ ବାବା, ଫେର୍ ତୁଇ ଏତେ କାମ ତ ସବୁ କାମ ବୁତା କରସି, ଆଜ ଫେର୍ ଡକେ ବଟେଇଥିଲୁ, ଦେଖ ତ କାଁ ହେଲା ବାବା?
ଓ ବୁଆ। କାଁ କରବୁ ରେ ବୁଆ, ଇ ପୁଅ ବୋହ ଜନମ କରିଥିବୁ ଯେ କାଁ ଫାଇଦା, ଏତେ ଜମି ବାଡ଼ି ଦେଖୁଛୁ ଅଛେ, ଆଉ ମୁଇଁ କାଣା କରବି ବୁଆ, ବୁଢ଼ା ଲୋକ।
ଓହ, ଖାଲି ପୁ ଭ ପୁ ଭ। ଦେଖ ତ ବାବା, ହଁ, ହେ ପୁ ଭକେ ଚିନ୍ତା କରିକି ଲାଭ କିଛି ନାଇଁ, ବୁଝିଲୁ? ଏତ୍କି ଜମିନ ବାଡ଼ି ଅଛେ, ସବୁକେ ସମ୍ଭଲା, ଆଉ ସେମାନେ ବାହାରେ ଅଛନ୍, ଆଜ ନାଇଁ ତ କାଲକେ আসবে, କାହିଁ ଯିବେ ପୁ ମାନେ? ହଁ, ତୁଇ ଏତ୍କି କଥାକେ ଯଦି ସବୁବେଳେ ଭାବବୁ କିନି, ଡିପ୍ରେସନରେ ପଳେଇ ଆସିବୁ, ବୁଝିଲୁ? ସାଇକୋଲୋଜି, ଫିଜିକାଲି, ମେଣ୍ଟାଲ ହେଇଯିବୁ। ବୋଲେ ଗୋଟେ କାମ କର ବାବା, ତୁଇ ହେ ତୋର ଖଏଲ ଖଲା ଯାହା ଅଛେ ବାରିଆଡ଼େ ଯା, ବୁଲି ବୁଲାକିରି ଆସ, ମାଇଣ୍ଡ ଟିକେ ଫ୍ରେଶ୍ କର, ଭଲ ଲାଗବା। ଆଉ ମୁଇଁ ବି ତ ଏଖନ ମୋର କାମ ଟିକେ ଅଛେ, ମୁଇଁ ଯାଉଛେ, ଆସିଲେ ଫେର୍ ଆଇବି ବେଲେ ଗୋଟେ ଫେର୍ ବସିକିରି କଥା ଲାଗମା, ବୁଝିଲୁ ବାବା?
ହଉ ତେନେ ବାବୁ ଯା।
ତୁଇ ଟେନସନ୍ ନି ନେ, ଯଦି କିଛି ବି ପ୍ରୋବ୍ଲେମ୍ ହେଲା ମୁଇଁ ଅଛେ ତୋର ପାଖେ ସବୁବେଳେ ସାହା ହେବି। ଆଉ ତୁଇ ଟେନସନ୍ ନି ନେ, ଚାଲ ଯା ବୁଲିକିରି ଆସିବୁ ବାହାରେ ଯା। ହଉ ଯା ଯା ବାବା ଯା, ମୁଇଁ ଫେର୍ ଯାଉଛେ।
ହଉ।
ଟେମାଦା, ଏ ଟେମାଦା, ଘରେ ଅଛୁ କି ବୋ? ବୋ ଜୁହାର ଗୋ।
ହଁ, ଜୁହାର।
ଦାଦା ଅଛି କି ନିନ?
କାଁ ହେଲା ଯେ?
କାମ ଥିଲା ଟିକେ, ସେ ସ୍କୁଲର କାଗଜ ପତ୍ର ଟିକେ କରବାର ଅଛି, ଡାକି ଯାଇଥିଲି।
ଓହୋ, ଯେ କାଁ କାମ ଥିଲା?
ସ୍କୁଲର କାଗଜ ପତ୍ର ଟିକେ କରମୁ, ଲେଖା ପଢା ଟିକେ ଅଛେ ତ।
ତୁମର ଦଦାର ଖାଲି ସିଂ ଆଗରିଛେ, ସେମାନେ ସବୁ କାମ ଯାଇ କରି କରବେ, ଅଲଗା କିଏ କରି ନି ପାରେ ଭାଇ?
କାମ ଥିଲା ଟିକେ କହିଦି ତ ହେଲେ ଅଛେ ହେଲେ।
ନି ଲାଗେ କିଛି କାମ କୁମି ନିନ। ତୁମର ଦଦା ଖାଲି ଏକଲା ମାଷ୍ଟର ଅଛନ୍, ଆଉ ସାତଟା ମାଷ୍ଟର ଅଛନ୍, ହେମାନକେ ନେଇ କରି କରବ ଯେ ତୁମର କାଗଜ ପତ୍ର କାମ, ବୁଝିଲ?
ଟିକେ ଡାକୁଥିଲି, କାମ ଥିଲା ବେଲେ।
କାଁ କାମ ଲଗେଇଛ? କିଛି କାମ ଦୁତା ନିନ।
ଏ ଆଶିଷ, ପଲେଇ ଆଇଲୁ?
ଓ ହଁ ଦାଦା।
ର ଯିମା।
କାହିଁ ଯିବ?
ସ୍କୁଲ ଯିମୁ।
କାଁ ହେଲା ଯେ ଯିବ?
ଏବା କାମ ପଡ଼ିছে, ଯିମୁ।
କାଁ କାମ?
ଏବା କାଗଜ ପତ୍ର କାମ ରେ।
ତୁମର ତ କାମ ହଉଛେ ଘରେ ଛୁଆ ମାନକେ ଅନଲାଇନ ପଢାବ, ତୁମେ ସେ କାମଟା କରୁଛ, ଚୁପଚାପ ଘରେ ବସ, ଯିବାର କିଛି ଦରକାର ନାଇନ, ବୁଝିଲ?
ହଇ ରେ, କାଗଜ ପତ୍ର ଦରକାର ପଡ଼ିছে ବୋଲେ ବାବୁ ଡାକି ଆଇଛେ।
ବୋଲେ ତୁମର କିଛି ହେଇଗଲେ ଫେର ସେ ମୋର ଶ୍ୱଶୁର ମତେ କହିବେ, ବାହାରକେ ନେଇକରି ରଖଲା ମୋର ପୁଅକେ ଆଉ ଦେହ ନସାଲା କରି କରି, ବୁଝିଲ?
ହଇରେ, କଥାଟା ବୁଝ ତ, ଖୁବ ଦରକାର ଅଛେ ବୋଲେ ବାବୁଟା ଡାକି ଆଇଛେ।
ତୁମକେ ମୁଇଁ କହିଲି ପରେ, ଯେତେ ଜରୁରୀ କାମ ହେଲେ ବି ତୁମେ ଅନଲାଇନ କର ଆଉ ଚୁପଚାପ ଘରେ ବସ ହେଲା। ଚଲ ଢୁକ ଘର।
ହଏ ଯାଉଛୁ।
କାଣା ହୋଇ ଚଲ କହିଲେ
ଏ ବାବୁ, ଯିବି ନେବ ନାଇଁ?
ହଁ ହଁ ଦାଦା।
ଦେଖୁଛୁ ତ ତୋର ବୋହୂ କେ ନାଇଁ?
ଚଲ।
ଯାଉଛେ ରେ।
ଯାହା କରଲେ ବି ମନଟା ଆଉ ଶାନ୍ତି ଅଛେ ନି ନ। ଏ ଇନ୍ଦ୍ର,
କାଁ ହେଲା?
ଏ ବାବୁ, ହେଟା ନି କୋଡ଼ରେ ବାବୁ, ଇ ଲହ ଲୁହା କରିକେ ଟିକେ ଚଘେ ଦେ ବାବୁ।
ମୁଇଁ କରୁଛେ, ତମେ କାଁ ଚିନ୍ତା କରୁଛ? ମୁଇଁ ତ କରବି ନା, ସବୁ କରିବି ମୁଇଁ, ତମେ ଚିନ୍ତା ନି କର।
ଏ ସପନା,
ହଁ,
ମୁଇଁ କାଣା କହୁଥିଲି କି, ଶୁଣ ତ, ସେ ସୌଭାଗ୍ୟର ଫୋନ୍ ଆଇଥିଲା ଗାଁନୁ, ବାପାଙ୍କର ଦେହ ପରେ ଟିକେ ଖରାପ ଅଛି, ବୋଲେ ଟିକେ ଯାଇଥିତା କାଁ କହୁଛି।
କାଣା କହୁଥିଲ କି? ହଁ, ଖବରଦାର ଯଦି ସେ ଘରକେ ଯିବାର କୋଶିଶ କରଲ କହିଲେ ଆମେ ଯାଉନି। ଆମେ ହେ ଗାଁକେ ଛି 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 ଯାଏ ବି ନି।
ଆରେ ହେଟା ତୁମର ଶ୍ୱଶୁର ଘରେ,
ଶ୍ୱଶୁର ଘରେ ତ କାଁ ହେଇଗଲା, ହେନେ ତମର ଭାଇମାନେ ବି ତ ଅଛନ୍, ଦେଖି ନାଇଁ ପାରବାର କେ? ଆଉ ତମ ମୋର ସେ ଦେବରାନୀ ଅଛନ୍ ଯେ ତାମାନେ କାଁ କରୁଛନ୍?
ଆମର କର୍ତ୍ତବ୍ୟ ହାମକେ ଯିବାରେ, ମୁଇଁ ବଡ଼ ଭାଇ ହେ, ତ ବଡ଼ ଭୁଆସେନ ଆଉ
ତାମାନେ ଟିଚର କାମ କରୁଛନ୍ ଯେ 365 ଦିନ ତାଙ୍କର ଛୁଟି ଅଛି କି ନିନ? ହେଁ, ଆଉ ସେ ତମର ସେ ବୁହାସେନ ଅଛନ୍ ଯେ କାଁ କରୁଛନ୍? ଖାଲି ରାନ୍ଧି ରାନ୍ଧି ଖାଉଛନ୍ କେ ଆଉ ବସିଛନ୍ ଖାଲି, ଦେଖି ନାଇଁ ପାରବାର ତାମାନେ ଯେ ତମେ ଯିବ ହେନେ, ଆମେ ଯାଉନି ହେନେ।
ଯାଇଥିଲେ ଭଲ ହେଇଥିତା।
ଖବରଦାର ଯଦି ଫେର ଆଉ ଥରେ କହିଛ କହିଲେ, ବୁଝିଲ?
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ମୋର ଭାଇକେ କହିଦଉଛି।
ହଁ, ଜଲ୍ଦି ଯାଅ କହିଦେବ ତାଙ୍କୁ।
ଛାଡ଼, ମୋର୍ କପାଲେ ଯାହା ଅଛେ।
ଆଚାରଟା ଶୁଖଲା କି ନି ଯେ? ଭଲ ଶୁଖିଛି ଟିକେ, ଆଉ ଟିକେ ଶୁଖେଇଦେଲେ ବହୁତ ବଢିଆ ଲାଗ୍ବା। ଇମାନକେ ମୁଇଁ କହେସି ଘର ଭଡ଼ାଟା ଦେଇଦିଅ ଦେଇଦିଅ କହିକରି ଯେ ଇମାନେ ମୋର୍ କଥାଟା କେବେ ହେଲେ ନି ଶୁନବାର୍। ସେ ଯେ କେତେ ଥର ଆସିକରି ସେ ଘର ମାଲିକଟା କହିଲାନ, ମୁଇଁ ତ କହୁଛି 6 ମାସର ଆଗରୁ ଦେଇଦିଅ କହିକରି, ହେଲେ ବି ନି ମାନବାର୍ ଇମାନେ।
ଏ ଶୁନ ତ, ସେ ସୌଭାଗ୍ୟ ଫୋନ କରିଥିଲା, ବାପାର ଦେହ ପରେ ଟିକେ ଖରାପ ଅଛେ, ଚଲ ଦେଖି ଦୁଖା କରି ଆମା।
କାଁ ହେଲା? ଦରକାର ନିନ।
କାଁ ହେଲା ଯେ?
କାଁ ହେଲା ଯେ କାଣା? ତୁମେ ଖାଲି ଯାଇ ପାରବ, ତୁମର ଦାଦା ଯାଇ ନି ପାରନ୍?
ଏ ତାର ବ୍ୟାଙ୍କ ଠିକ ଗହେର କାମ ହେଗା।
ଓହୋ, ଖାଲି କାମ କରୁଆ ତାପନେ ନ, ତୁମେ ଆଉ କାମ କୁମି ନି କରବାର।
ଶୁନ ତ, ସେ ବଡ଼ ଚାକରି କରୁଛେ, ତାର ଫୁରସତ ନି ନ, କେନ୍ତା କରବୁ କହ?
ଇ ବୁଆ ମାନେ ତ କିଛି ନି ନ, ତାଙ୍କର ତ କାର ଅଛେ, ତାଙ୍କର ବଡ଼କିଟା ନେଇ କରି ଆସିଛେ କାଞ୍ଜି କାର, ହେତି ବସି କରି ଯିବେ କହିଦବ ଜନ।
ଆଚ୍ଛା, ଆମେ ଗଲେ କାଁ ଅସୁବିଧାଟା ଅଛି କହ ତ?
ମୁଇଁ ତ ତୁମକେ ମନା କଲି ନି ଯାଉ କହି କରି, ଝଗଡ଼ା କାଣା ଲାଗୁଛ ମୋର ସାଙ୍ଗେ? ବହୁତ ଦେଖି ହଉଥିସି କାଞ୍ଜି, ଜିତାও ଦେଖି ଏତା କିନି
ଏଟା ଝମେଲାର କଥା ନ ହେରେ, ମା ବୁଆର କଥା ଏ।
ଜମେଲା ବୋଲେ ତାପନେ ଜିତେ କିନି ଦେଖିଗା ଯେ ତୁମେ ଗଲେ ନା ଯାଇକରି ଚଲେ କେ ତାପନେ ଯାଇ ନି ପାରନ୍। ଏଟାକେ ଧର ଚୁପଚାପ, ହେନେ ରଖ, ଧର କହିଲେ।
ଏ ଇନ୍ଦ୍ର, ଏ ବାବୁ, ଯା ତ ହେ ବାଲ୍ଟିକେ ଟିକେ ଆନି ଦେ, ଗଧା ଗୁଡ଼ା ଟିକେ କରବି ବାବୁ ନେ।
କାଁ ହେଲା? ନି ଦେଖୁଛ ମୁଇଁ ଧାନ ଘାଟୁଛେ ଯେ?
ଯା କା ବୁଆ, ଟିକେ ଯା, କାଁ କରବୁ କହ, ଯା ଟିକେ ଆନି ଦେ ଯା।
ଘରେ ତ ଆରାମସେ ବସିଛ, ପଛେ କାଜରେ ନି ଚାଲେ।
କାଁ କରବୁ ରେ ବାବୁ, ତୁଇ ତ ଗୁଟେ ସାହା ଭରସା ଅଛୁ। ଆଉ ସେ ପୁଅ ଭକେ ତ ଖବର ବି ଦିଆଗଲା ଆସ ବୋଇଲେ, ସେମାନେ ବି ନି ଆବାର୍, ଦେହ ଖରାପ ଅଛେ କହିକିରି କହିଲେ ବି ନି ଆବାର୍, କାଁ କରବି କହ?
ଓହରେ ବୁଆ, ଇ ସର୍ଦି ଖାଁସି ହେଇଛେ ଯେ ଆଇବେ? ମରି ମୁରା ଗଲେ ଭେଲା ଆଇବେ, ନିଲେ ନି ଆସ।
ଠିକ କହିଲୁ ରେ ବାବୁ, ମରି ମୁରା ଜିତି ହେଲେ ତରି ଜିତି ଗଲ।
ଓହୋ ବାବା, ମରବାଟା ଏନ୍ତା ଗୋଟେ ସହଜ ଜିନିଷ ନୁହେଁ ଯେନ୍ଟା କି ତମେ ମରିଯିବି କହିଲେ ମରିଯିବ। ଆଉ ଶୁଣ ତ ବାବା, ହଁ, ଇ ଧରତୀରେ ଆମେ ଯେତ୍କି କରମ କରୁଛୁ, ଯେନ୍ତା କରମ କରୁଛୁ ସେନ୍ତା ହିଁ ଫଲ ପାଇମା, ଆଉ ହେନ୍ତା ମରିଯିବି ବୋଲେ ନି হয় ଯେ ତମେ କାଣା ସବୁବେଳେ ଚିନ୍ତା କରୁଛ, ମୁଇଁ ତ କିଛି ବୁଝି ନି ପାରିଲି ବାବା। ଆମେ ତ ଏତେ ଗୁଡ଼େ ସଭ୍ୟ ଅଛୁ ତୁମକୁ ଦେଖଭାଲ କରବା ଲାଗି।
ଏ ବାବୁ, କାଁ କରବୁ ଗା, ଯାହା ହେଲେ ପୁଅ ବହୁତ ଟିକେ ଖୁଜାର ଲାଗ୍ସି,
ଖୁଜା ଲାଗୁଛେ, ଖୁଜା ଲାଗୁଛେ, ପୁ ଭ ପୁ ଭ କରିକି ତମର ଦେହକେ କେନ୍ତା କରିଦେଲ ଦେଖ ତ। ହଁ, ହେମାନେ ତ ନାଇଁ ଆସବା, ତାକୁ କହିଲେ ହେଲେ କାଣା ଏବେ କାଏଁ ଯେ ତାକୁ ଖାଲି ପୁ ଭ ପୁ ଭ ଖାଲି କରିକି ସପନ ଦେଖୁଛ ଯେ।
ଖୁଜାର ଲାଗ୍ସି ବାବୁ ଟିକେ, କାଁ କରବୁ କହ?
କହୁଛେ ପରା, ତମେ ନାଇଁ ଖୁଜ, ନାଇଁ ଇଏ କିଛି କର, ଆମେ ତ ଅଛୁ କରବା ଲାଗି। ସବୁବେଳେ ଖାଲି ପୁ ବହ ପୁ ବହ।
କେନ୍ତା କିରି ବାବୁ ଟିକେ ଦେଖତି କହିକିରି କହୁଛେଁ ଗା।
ହଁ ଯେ ବାବା, ହୁଁ, ଗୋଟେ ଆଇଡ଼ିଆ ଅଛି ବାବା କିନ୍ତୁ।
କାଁ ଆଇଡ଼ିଆ ବାବୁ?
ଏନ୍ତା କହେମା ଯେ ଫୋନ୍ କରିକିରି କହିଦଉଁ ଯେ ତମେ ମରିଗଲ କହିକିରି, ଭାଲ ତାଙ୍କର ଶ୍ରଦ୍ଧା ପ୍ରେମ ଥିବା ଭାଲ ଆସିବେ।
ଠିକ ଠିକ ଠିକ, ଇଟା କିନ୍ତୁ ବଢ଼ିଆ ଦିମାଗଟେ କରଲୁ ବାବୁ। ତୁଇ ଏଖେନ୍ ଫୋନ୍ କର ତ, ଏଖେନ୍ ଫୋନ୍ କର, ଏଖେନ୍ ଫୋନ୍ କର, ତୋର ଦଦା ବୋଉକେ ଟିକେ ଫୋନ୍ ମାର।
ହଁ, ମୁଇଁ ଫୋନ୍ କରିଦେସି ଦାଦାକେ।
ଆରେ ସପନା, ଆରେ ଟାଇ କାହାର ଅଫିସ ଯିବା ଟାଇମ୍ ହେଲାନ ପରେ।
ହଁ।
ଚલો।
କେନ୍ତା କେନ୍ତା ଖାଲି ତମେ ଖାଲି ହଡ଼ବଡ଼ ଖାଲି।
ଓହୋ, ତୁମେ ତ ଗୋଟେ ର ର, ଫୋନ ଆସ, ଫୋନ ଆସ, ଫୋନ ଆସ।
କିଏ ଯେ?
ରହ ଟିକେ ରହ, ପଛେ ସେଠି କର। ହ୍ୟାଲୋ।
ହଁ, ହ୍ୟାଲୋ ଦାଦା।
ଆରେ ସୌଭାଗ୍ୟ।
ହଁ ଦାଦା।
ଏ ବାପାର ଦେହ କେନ୍ତା ଅଛି ରେ?
ବାପାର ଦେହ କହିଲେ ଦାଦା, କାଲି ତ ସିରିୟସ୍ ଥିଲେ, ଆଜି ସକାଳୁ ଆଉ ବାପା ନିର ଦାଦା।
ହଁ, ହ୍ୱାଟ୍?
ଛାଡ଼ିକିରି ପଳେଇଗଲେ।
କେତେବେଳେ?
ଆଜ ସକାଳୁ ତ ଛାଡ଼ିକିରି ପଳେଇଗଲେ ଆମକୁ ସବେ।
ସପନା, ପ୍ରୋଗ୍ରାମ କ୍ୟାନସଲ, ଘରେ ଅସୁବିଧା।
ହଁ, କାଁ ହେଲା?
ଚାଲ ଚାଲ, ବାହାର ବାହାର ଚାଲ।
ତମେ ଯ ତ କିଏ ଯେ। ହଁ, ହ୍ୟାଲୋ।
ହଁ, ହ୍ୟାଲୋ ବୋହୁ।
ହଁ, କାଁ ହେଲା?
ବାପା ଆମକୁ ସବୁକୁ ଛାଡ଼ିକିରି ପଳେଇଗଲେ।
ମରି ତ ଗଲେ, କାଁ ହେଇଗଲା? ମରିଗଲେ ଯେ ଆମେ ଯାଇ ନି ପାରୁ, ଆମର କାମ ଅଛି, ଆମେ ବିଜି ଅଛୁ ଏଖେନ୍।
ଆରେ କେନ୍ତା କଥା ଲାଗୁଛି?
ତମେ ଚୁପ୍ ତ। ତମର ଛୋଟ ଭାଇ, ତାଙ୍କର ଛୋଟ ଭାଇ ଅଛନ୍ କାଞ୍ଜି, ତାଙ୍କୁ ଦେଇଦିଅ, ତାପନେ ଦେଖବେ ନା ସବୁ। ହଁ,
ଆରେ ବାପା ମରିଗଲା, ବାପା ବାପା।
ତ କାଁ ହେଲା? ତମର ଅଫିସ ଯିବାର ବନ୍ଦ କରିଦେବ କାଁ ବାପା ମରିଗଲା ଯେ? ହେଁ, ରଖ ତମେ ଫୋନ, ତାପନେ ସମ୍ଭାଲବେ ନା ସବୁ। ଚલો ଯାଅ, ଅଫିସ ଯାଅ।
ଏଇଟା ଠିକ ନାଇଁ କଲ ସପନା,
ତ କେନ୍ତା କରବାର ଥିଲା ମତେ ଆଉ?
ଆମକେ ଯିବାର ଥିଲା।
ଆରେ କାଁ କରିକି ମୁଁ ତମର ଭାଇ ନି ନା କାଁ ସେନେ? ତମକେ କାମ କୁମା କରବାର ଅଛି କି ନି ନ? ଖାଲି ବତକୁଥିବ ସେନେ, ଜାଣିଛ କି ନି? ହେ ଗାଁକେ ମତେ ନଫରତ ଲାଗ୍ସିଟା। ଯାଅ, ଅଫିସ ଯାଅ ତମେ।
ହଉ ଠିକ ଅଛେ ତେନେ ବାବୁ, ବଡ଼କା ତ ଆସି ନି ପାରେ ବୋଲଛେ, আর ଛୋଟଟା କେଲେ ଫୋନ୍ କର, ସେ ହେଲେ ଆସବା।
ବଡ଼ ଦାଦାର ବାପା ବୋଲିକିରି ଗୋଟେ ଜିନିଷ ରହି କଦର ନିନ। ଦେଖ ତ, ସାନଟା କେଲେ କରସି, ଦେଖୁଁ କାଣା କହୁଛି ସିଏ ବି।
କର କର କର।
ହଁ ଦାଦା, ତମେ ଯେନ୍ତା ବି କର, ଯାହା ବି କର, ମୁଇଁ କିଛି ନି ଜାନେ, ବାକି ତମେ ଆଜି ଜଲ୍ଦି ଆସ ଦାଦା।
କାଁ ଅସୁବିଧା ହେଲା ବାବୁ?
ଅସୁବିଧା ବୋଇଲେ ଦାଦା, ବାବା ଆମକୁ ସବକେ ଛାଡ଼ିକିରି ପଳେଇଗଲେ ଦାଦା, ଯେନ୍ତା ହେଲେ ବି ଆସ ତମେ।
ହଁ ବାବୁ, ମୁଇଁ ସାଙ୍ଗେ ସାଙ୍ଗେ ଯାଉଛେ, ବୁଝିଲୁ, ଯାଉଛେ।
କାହିଁ ଯାଉଛ?
ବାପା ଖରାପ ହେଇଗଲେ, ବାପା ଖରାପ ହେଇଗଲେ।
କାଁ କହିଲ? ଦିଅ ତ ମତେ ଦିଅ, ମୁଇଁ ଟିକେ କଥା ଲାଗ୍ସି। ହ୍ୟାଲୋ,
ବାପା ଛାଡ଼ିକିରି ପଳେଇଗଲେ ଆମକୁ।
କାଁ ବଡ଼ କଥାଟା ହେଇଗଲା? ହେଁ, ଆଜକାଲ ଲୋକ ନି ମରୁଛନ୍ କି ନି ମରତେ? ସବୁଦିନ ବଞ୍ଚିଥିତେ ଭେଲ, ମରିଗଲେ ଯେ କାଁ ହେଇଗଲା? ତୁମେ ବି ମଲମଲେଇ କରି ବାହାରି ଯାଉଛ ନାଇଁ? ମୋର୍ ଭାଇର କାର ବାଟବାର ଅଛେ, ହେଟା ପଡ଼େ କି ତୁମର ବୁଆ ମରିଗଲେ ହେଟା ପଡ଼େ? ହଁ ଶୁନ, ଯଦି କିଏ ପହଞ୍ଚି ପହଞ୍ଚା ନି ପାରଲୁ କି ନି ବୋଲେ ହେ ଗାଁ ଲୋକ ମାନେ ମିଶିମୁଶା କରି ଯାଇ କରି ପୁଡ଼େ ପୁଡ଼ା ଦିଅ, ଆମେ 2-3 ଦିନ ବାଦ ପହଞ୍ଚମୁ ନ।
ହଁ।
ଶୁଣୁଛ କି?
ହଁ, ଶୁଣୁଛେ।
ଶୁଣଲି ରେ ବାବୁ। ଓହ ଭାଗ୍ୟ।
ଦେଖିଲ, ଶୁଣିଲ ତ? ଏଖେନ୍ ଖାଲି ତମେ ଚିନ୍ତା କରି କରି ମରୁଥିସ ଯେ। ଆଉ ଶୁନ ତ,
କହ
ଗୋଟେ କଥା କହିବି।
କହ ବାବୁ କହ।
ତମର ଯେନେ ବଡ଼କି ଆଉ ଛୋଟକି ବୋହ ଅଛନ୍ ଯେ ମତେ ଟିକେ ନାମେ ପସନ୍ଦ ନି ଲାଗେ।
ହୁଁ,
ଯଦି ମୋର୍ ଘରେ ହେତା ହେଁ ତାହେଲେ ଦେତି ପୁରା ଲାତ ପୁରା।
ବାପା ଖରାପ ହେଇଛ ନା ଜେନି ଲାବା କାଇଁ?
ତୁମର ସଲାର ବିହା ଅଛି ଆଉ 7 ଦିନ ଗଲେ, ଆଉ ତୁମକେ ଟିକେ ଲାଜ ସରମ ନି ଲାଗବାର?
ତମର ଗୋଟେ ହ୍ୟୁମାନିଟି ଅଛି କି ନି ନ?
କାଁ ହ୍ୟୁମାନିଟି ବେଶୀ ନି ଦେଖ ହ୍ୟୁମାନିଟି। ତୁମର କାମ ମାନେ ବି ଅଛେ ଆଉ ତୁମର ସଲାର ବିହାଘର ଅଛେ, କାର୍ଡ ବାଟବାର ଅଛେ, ହେଟା ପଡ଼େ କି ଇଟା ପଡ଼େ? ବାହାରି ଯାଉଛ ମଲମଲେଇ କରି ଯିବାର ଲାଗି।
ହେ ବିହା ଘରଟା ବଡ଼ ହେଇଗଲା ଆଉ ମୋର ବାପା ଖରାପ ହେଇଛନ୍ ଟା ବଡ଼ ନ ହେ କାଇଁ?
ବଡ଼ ନୁହେଁ କାଁ? ଚୁପଚାପ କାହିଁ ଯିବାର ନି ନ, ନି ନ କହିଲି ମାନେ ନି ନ। ଘରେ ଥ।
ବେବି ଶୁଣ, ଚାବିଟା ଦିଅ, କାର ବାଟି ଯିବି ପରେ।
କାଁ ହେଲା? କାଁ କରବ? କାର୍ଡ ବାଣ୍ଟବ? ହଁ, ମୋର ମାଉସୀ ଘର ମାନଙ୍କୁ ଦେଇଥିବ, ଗଲା ଥର ଭୁଲି ଯାଇଥିଲ ହେଲା। ଆଉ ସେ ମୋର ସାଙ୍ଗ ଯେନ୍ ଅଛ ନମିତା ଆଉ ନୁପୁର, ହେ ଦୁଇଟିକେ ଭୁଲବନି ବିଲକୁଲ, ଯେନ୍ତା ହେଲେ ବି ଦେବ, ବୁଝିଲ? ହଁ,
ଲିଷ୍ଟଟା ବନେଇ ତାହେଲେ ଦେଖି ଦେଖି ନି ଦେତି।
ତୁମକେ ତ କହିଲେ ହେଲା ଗୋ ମାଷ୍ଟର ଉପରେ ସୋର ନି ରହେ, ଲିଷ୍ଟ ବନାଲେ ଜି କରି।
ମାଷ୍ଟର ହେଲେ କାଁ ହେଲା, ସବୁବେଳେ ମୋରଟା ଗୁଟେ ଥିସି ଭାଇ।
ଜଲ୍ଦି ଆସ।
ନାଇଁ ରେ, ନି ଜଣ କହୁଥିଲୁ ଆଉ କେନ୍ତା ପଲାଇଲୁ?
ତୁମକେ କହୁଛେ ପରେ ଏ କଥା ତୁମେ ନି ବୁଝ, ବୁଝିଲ? ତୁମେ ତୁମ କାମ କରବ ଯ। ଯା ହୋରେ ବୁଆ, ହେ ଚଣ୍ଡୀଟା ନିହା ଆସେ।
ଭଲ ହେଲା, ହେ ଆସବା ବି କାଁ ହେଲା ଯେ ଘମଣ୍ଡି ଟୁକେ। ସବୁ ଜମି ବାଡ଼ି ଏଖେନ୍ ମୁଇଁ କବ୍ଜା।
ଜଲ୍ଦି ଆସ, କେନ୍ତା ନି ବୁଝ।
କେତେ ହଡ଼ବଡ଼, ଟାଇଟା ବି ଲଗେଇ ନି ଦେଲୁ।
ହଇ ଗୋ ଯେ ପଛେ ଲଗାମା।
ଚଲ ଚଲ।
ଆସ ଜଲ୍ଦି। ଚାଲି ବି ନି ପାରବାର ଗୋ ବୁଆ।
ଶୁଣ ତ।
କାଁ ହେଲା?
ତୁମେ ତ ପହଲା କହିଲ ମୁଇଁ ନେଇ ଆସେ, ଫେର କେନ୍ତା ମଲମଲେଇକିରି ପଲେଇ ଆଇଲ?
ତମେ ନି ବୁଝ ସେ କଥା। ଯ ତ ବେଗ ବୁଗା ମୁଡ଼ାବ, ଯ ଭାଗ ଯ ଭାଗ ଯ। ସେ ମଲମଲି ଚଣ୍ଡୀ ଆସଲାନି ଜିସି ଏଖେନ୍ ସବୁ ଜମିନ ବାହାରେ ମୁଇଁ ଖପଚାବି ବେଟାକେ। କାଁ କରି ଯାଇଛୁ ରେ ତୁଇ ନେ?
ତୁଇ କାଁ କରି ଆଇଛୁ ନେ?
ତୁଇ କାଁ କରି ଯାଇଛୁ ନା? କେବେ ତ ଆସୁନି।
ତୁଇ କାଁ କରି ଆଇଛୁ? ତୁଇ ବି ତ ନି ଆସୁ।
ହେଲା ହେଲା ହେଲା, ତୁଇ କାଁ ଆସିଛୁ ମତେ କତ।
ତୁଇ କାହେଲେ ଯାଇଛୁ ମତେ କହ। ଚଣ୍ଡୀ।
ମୁଇଁ ମୋର ଚଣ୍ଡୀ କହିବୁନି, ମଲମଲି ଟଙ୍ଗାନି ତ ଚଣ୍ଡୀ କହିସି।
ତୁଇ କାହେଲେ ଯାଇଛୁ ମତେ ବତା ତ।
ଆରେ ନି ଆସିବି କେ? ତୁଇ କାଁ ଯାଇଛୁ କତ? ତୁଇ ତ କେବେ ଆସୁନି, ଆଉ କାଁ କରି ଯାଇଛୁ ଇନେ?
ତୁଇ ବି ତ ନି ଆସୁ, ତୁଇ କାହେଲେ ଯାଇଛୁ ବତା।
ମୁଇଁ ଯାଏ ଲାଗି ବି ଆସେ, ତୁଇ କାଁ ଯାଇଛୁ ମତେ ହେଟା ବତା।
ଓ ଛାଡ଼ ସେ କଥା, ତୁଇ ଯାଇଥିଲେ କି ବି ଆଇଥା, ଇନେ ଜମି ବାଡ଼ି ଭାଗ ହବା ଆଉ ଜମି ବାଡ଼ି ସବୁ ଆମେ ନେମୁ, ବୁଝଲୁ?
ଓ ଆମେ ତ ଯତ୍ରା ମିଠା ଖାଇ ଯାଇଛୁ ଲେଖେ ଲାଗି ଯାଉଥିବା ତତେ।
ଘର ଦ୍ୱାର ତମେ ନେଇଯିବ, ବୁଝଲୁ?
ଘର ଦ୍ୱାର ମୁଇଁ ନେଇ ଗଲେ କାଁ? ମୋର ଘର ଦ୍ୱାର କି ବଡ଼ ଅଛି ଯେ ଗଲେ ହଜି ଯିବୁ।
ଯା ରେ, କାଁ କଥା ଲାଗୁଛୁ ଯେ? ମୋର ବାପାର ତ ଏତକି ଜମି ଅଛି, ଏତକି ଜମି ଅଛି ନା, ସବୁ ବିକି ଦେବେ ବେଲେ ତୋର ଘରଟା ଏନ୍ତା ଚୁଟକି ବଜେଇ କରି ଘିନବେ, ବୁଝଲୁ?
ଓ ଚୁଟକି ବଜେଇ କରି ଘିନବେ, ବଡ଼େ ଜାନିଛେ। ତୋର ବୁଆର ଗଡ଼େ ଘର ଅଛି ରେ, ଦେଖିଛେ, ଏଥିଲାଗି ଘର ସାମାନ ନେଇ ଆନଲୁ ନା?
ହଁ, ଆଚ୍ଛା, ତୋର କଥା ହେତକି ରହି ଦେ, ମୁଁ ଜାଣିଛେ ତତେ, ବୁଝଲୁ ତ? ସେ ଯାହା ବି ହେଇଯାଉ, ଜମି ବାଡ଼ି ଯଦି ଭାଗ ହବା ବେଲେ ଜମି ବାଡ଼ି ମୁଇଁ ନେବି, ତୁମେ ଘର ନବ, ବୁଝଲ?
ହଁ ଖାଇବ, ମୁଇଁ ନେବି ଜମିନ ବାଡ଼ି, ବୁଝଲ?
ମୁଇଁ ନେବି ଜମି ବାଡ଼ି, ବୁଝଲୁ?
ମୁଇଁ ନେବି।
ମୁଇଁ ନେବି।
ମୁଇଁ ନେବି ତ।
ମୁଇଁ ନେବି ତ।
ମୁଇଁ ନେବି।
ମୁଇଁ ନେବି।
କାଇଁ ଝଗଡ଼ା ଲାଗୁଛ?
ଆମେ ଜମିନ ବାଡ଼ି ନେମୁ, କହି ଦେ ତାକେ।
ତୁମେ କହିଦିଅ ଆମେ ନେମୁ କହି କରି।
ତମେ ବୁଝାବ କି ନି ବୁଝାବ? କାଁ କର? ମୁଇଁ ନେବି ତ, ତୁଇ କେନ୍ତା କରବୁ କର।
ମୁଇଁ ଦେଖବି ତ, ତୁଇ କେନ୍ତା କରବୁ ଯେ?
ତୁଇ ଦେଖ, ମୁଇଁ ତ ନେବି, ତୁଇ କାଁ କରବୁ ତୁଇ ବି କେନ୍ତା କରବୁ ଦେଖୁଛେ।
ମୁଇଁ ଦେଖବି, ତୁଇ କେନ୍ତା ନେଇ କରି ଦେଖାବୁ। ତୁମେ ଚୁପ ରହ, କିଛି ନି ଜାନି।
ଉହ୍ନା ଉହ୍ନା ଉହ୍ନା।
ତମେ ଉନ୍ନାର କଥା ଚୁପ କର। ତମକେ କେବେ ସେ ମାନିଛେ ଯେ ମାନବା? ଉନ୍ନା ଉନ୍ନା କାଁ କଥା ଏନେ ଲାଗୁଛ, ହେଟା ଲାଗ।
କାଁ ହେଲା ଯେ ଦେବି ମୁଁ ଉର୍ନା? ସେ କେବେ ମାନିଛନ୍ ମତେ ଭାଇ ବୋଲିକେ ଯେ ମୁଇଁ ଉର୍ନା ଦେବି ତାଙ୍କେ ଦେଖି କରି? କି ତାଙ୍କର କନ୍ୟା ମାନିଛେ ମତେ କେବେ?
ଆଉ ତୁଇ ତ ବଡ଼ ମାନି ଦେଇଛୁ ମତେ।
ତୁଇ ଚୁପ ରହ, ବୁଝଲୁ?
ତୁଇ ଚୁପ ଥା, ବୁଝଲୁ?
ତୁଇ ଚୁପ ରହ।
ତୁଇ ଚୁପ ରହ।
ତତେ କହିଲି ନା ଚୁପ ରହ।
ତତେ ମୁଇଁ କହିଲି କେ ତୁଇ ଚୁପ ରହ ବୋଲିକିରି?
ତୁମର ବୋହୂ କେ ବୁଝେଇ ଦିଅ, ବୁଝଲ? ବେଶୀ ହେଇଯାଉଛି।
ବୁଝେଇ ଦିଅ ତମର ବୋହୂ।
ଚୁପ କର ରେ।
ତୁମେ ଚୁପ ରହ ତ।
ରହ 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 ରହ, କାଁ ହେଲା, କାଁ ହେଲା, ରହ।
ଏ ବୁଆ, ତୁମେ ପରେ ମରି ଯାଇଥିଲ।
ମୁଇଁ ମରି ଯାଇଥିଲି ଯେ ଆଜ ଇ ଦିନ ଦେଖବାର ଲାଗି ମୁଇଁ ବଞ୍ଚିଛେଁ। ତମକେ ପଢ଼ାଲି ଲିଖାଲି, ଏତେ ବଡ଼ ମନୁଷ କରଲି, ଚାକିରି ନକରି ସବୁ ଧରେଇଦେଲି। 3-3 ବରଷ ହେଇଗଲାନ, ଅଥଚଟା ବୁଆ ବୁଢ଼ାଟା ବଞ୍ଚିଛେ କି ମରିଛେ ଯେ ତମେ ଦେଖି ଟିକେ ବି ନି ଆସିଲ। ତମେ ମରିଯାଇଛେ ବୋଲିକିରି ନି ଆସି, ତୁମେ ଇ ମୋର୍ ଜମି ବାଡ଼ିକେ ଖାଇବା ଲାଗି ରହିଛ। ଇନୁ ତମର ହେଲେ ଇଚ୍ଛା ପୂର୍ଣ୍ଣ କରିଦେଲି, ଜମି ବାଡ଼ି ମୁଇଁ ତମକେ ସବୁ ଦେଇଦେଲି। ଏ ବାବୁ ଇନ୍ଦ୍ର, ଏ ସୌଭାଗ୍ୟ, ଚଲ ବାବୁ, ଆମେ ସନ୍ନ୍ୟାସ ନେଇଯାଉ, ଚଲ।
ଚାଲ।
ବାପା।